ବାହାବେଦି ଉପରେ ସ୍ୱାମୀ ମାଗିଲା 50 ଲକ୍ଷ ଟଙ୍କାର ଫର୍ଚୁନର କାର।
जल्दी जल्दी फैसला करो क्या करना है। और वो गाड़ी कहाँ है जो बाहर खड़ी होनी चाहिए थी, कहाँ है वो गाड़ी?
ଘରର ଝିଅ ବୋହୂ ବେଶ ଧରି ବେଦି ଉପରେ ବସିଥିଲା ଆଉ ମୁଣ୍ଡ ତଳକୁ କରି ସ୍ୱାମୀର ସବୁକିଛି କଥା ଶୁଣୁଥିଲା।
जो हमने अपनी तरफ से शगुन दिया, उन्होंने तो वो भी एक्सेप्ट नहीं किया।
ଏପଟେ ସ୍ୱାମୀ ହାତଗଣ୍ଠି ପଡ଼ିବା ପୂର୍ବରୁ ମତେ ଫର୍ଚୁନର କାର ଦରକାର ବୋଲି ଜିଦି କରିଥିଲା। ଶେଷରେ ସ୍ତ୍ରୀ ମୁଣ୍ଡରୁ ଓଢ଼ଣା କାଢ଼ିଲା, ସିଧା ବେଦିରୁ ବର ଉପରକୁ ଡେଇଁ ପଡ଼ିଲା।
जल्दी जल्दी फैसला करो क्या करना है। और वो गाड़ी कहाँ है जो बाहर खड़ी होनी चाहिए थी, कहाँ है वो गाड़ी?
ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ବଢ଼ିଲା ଯୁବତୀ ତଥା ମଙ୍ଗୁଳା କନ୍ୟା, ଯାହାର ନାଁ ହେଉଛି କୋମଲ, ଯିଏକି ଜଣେ ଓକିଲାତି ପାଠ ପଢୁଥିବା ଛାତ୍ରୀ, ଆଉ ଯିଏକି ଏଇ ଏବେ ଏବେ ବେଦି ଉପରୁ ନିଜ ବାହାଘର ନିଜେ ଭାଙ୍ଗିକି ଫେରିଛି। ଆଉ ଇଏ ହେଉଛି ସେହି କୋମଲକୁ ବିବାହ କରିବାକୁ ଯାଉଥିବା ସ୍ୱାମୀ, ଯାହାର ନାଁ ହେଉଛି ନସିବ, ଆଉ ଯିଏକି ବାହାଘର ବେଦି ଉପରେ ନିଜର ଶ୍ୱଶୁର ଘର ଲୋକଙ୍କୁ ଫର୍ଚୁନର କାର୍ ଡିମାଣ୍ଡରେ ମାଗୁଥିଲା, ଆଉ ଫର୍ଚୁନର କାର୍ ନଦେଲେ ଏଇ ବାହାଘର ଭାଙ୍ଗିଦେବି ବୋଲି କହି କନ୍ୟା ଘର ଲୋକଙ୍କୁ ନାଲି ଆଖି ଦେଖାଉଥିଲା। ଦର୍ଶକ ବନ୍ଧୁ, ଏ ବାହାଘର ଥିଲା ବାପା ମାଙ୍କ ଖୋଜାଖୋଜିର ବାହାଘର, ଯାହାକୁ ଇଂରାଜୀରେ ଆରେଞ୍ଜ ମ୍ୟାରେଜ କୁହାଯାଏ। ଏ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ପ୍ରଥମ ଥର ନସିବ କୋମଲକୁ ଦେଖିବାକୁ ତାଙ୍କ ଘରକୁ ଆସିଥିଲା। ଆଉ ନସିବ କୋମଲକୁ ପ୍ରଥମ ଦେଖାରେ ହିଁ ପସନ୍ଦ କରିଦେଇଥିଲା। ଆଉ ନସିବ ତାର ବାପାକୁ କହିଥିଲା, ବାପା, ଯଦି ମୁଁ କେବେ ବାହା ହେବି ତାହେଲେ କେବଳ କୋମଲକୁ ହିଁ ବାହା ହେବି। ସେଇଦିନଠାରୁ କୋମଲ ଆଉ ନସିବର ବାହାଘର ପ୍ରସ୍ତୁତି ଚାଲିଲା। ବାହାଘରର ତାରିଖ ବାହାର କରାଯାଇଥିଲା। ଭଲ ତିଥି ବାର ଦେଖି କୋମଲ ଆଉ ନସିବର ବାହାଘରର ଆୟୋଜନ ମଧ୍ୟ ଆରମ୍ଭ ହୋଇଥିଲା। କୋମଲ ଶାଶୁଘର ଯିବ ବୋଲି ଝିଅ ଘର ଲୋକଙ୍କ ପାଦ ଯେମିତି ତଳେ ଲାଗୁନଥିଲା। ଆଉ ଏପଟେ ଆଗକୁ ବିବାହ କରିବାକୁ ଯାଉଥିବା କୋମଲ ଆଉ ନସିବ ମଧ୍ୟ ଧୀରେ ଧୀରେ କଥା ହେବା ଆରମ୍ଭ କରିଦେଇଥିଲେ। ପରେ ସେହିଦିନ ଚାଲି ଆସିଥିଲା ଯେଉଁଦିନ କୋମଲ ବୋହୂ ବେଶ ଧରିଥିଲା। ଆଉ ଅନ୍ୟପଟେ ବାଜା ବାଣ ରୋଷଣୀ ଧରି ନସିବ କୋମଲର ଘରକୁ ବରଯାତ୍ରୀ ନେଇ ପହଞ୍ଚିଥିଲା। ସମସ୍ତଙ୍କ ମୁହଁରେ ହସ ଥିଲା, ଆଉ କୋମଲ ମଧ୍ୟ କନ୍ୟା ବେଶ ଧରିଲା ପରେ ଯେମିତି ଗୋଟିଏ କଣ୍ଢେଇ ଭଳି ଦେଖାଯାଉଥିଲା। ଏପଟେ ବରଯାତ୍ରୀ ନେଇ ନସିବ କନ୍ୟା ଘରେ ପହଞ୍ଚି ଯାଇଥିଲା। କୋମଲ ମଧ୍ୟ ବାହାଘର ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିଲା। ଆଉ ବେଦୀ ଉପରେ ବ୍ରାହ୍ମଣ ବସି ବାହାଘରର ମନ୍ତ୍ରପାଠ ଆରମ୍ଭ କରିଥାନ୍ତି। ପରେ ବେଦୀ ଉପରକୁ ପ୍ରଥମେ ବରକୁ ଡକାଯାଇଥିଲା। ଆଉ ବର ପରେ ପରେ ଆଞ୍ଜୁଳି ଚାଉଳ ନେଇ କୋମଲ ମଧ୍ୟ କନ୍ୟା ବେଶ ଧରି ଧୀରେ ଧୀରେ ବେଦୀ ଉପରକୁ ଆସିଥିଲା। ଆଉ ଦୁହିଁଙ୍କର ବାହାଘର ସେଇ ବେଦୀ ଉପରେ ଆରମ୍ଭ ହୋଇଥିଲା। ଏମିତି ଦେଖୁ ଦେଖୁ ବାହାଘରର କିଛି ସମୟ ବିତି ଯାଇଥିଲା। ଶେଷରେ ସମୟ ଆସିଥିଲା କୋମଲ ଆଉ ନସିବର ସେହି ହାତଗଣ୍ଠି ପଡ଼ିବାର ସମୟ। ଯିଏ ଯେଉଁଠି ଥିଲେ ସମସ୍ତେ ବେଦୀ ପାଖକୁ ଦୌଡ଼ି ଆସିଥିଲେ। ସମସ୍ତେ ବେଦୀ ପାଖରେ ଆସି ଜମା ହୋଇଯାଇଥିଲେ, କାରଣ ସେତେବେଳେ ବର କନ୍ୟା ଭିତରେ ହାତଗଣ୍ଠି ପଡ଼ିବାକୁ ଯାଉଥିଲା। କିନ୍ତୁ ସେତିକି ବେଳେ ହଠାତ୍ ବାହାଘର ମଝିରୁ ନସିବ ମୋତେ ଫର୍ଚୁନର କାର୍ ଦରକାର ବୋଲି କହିଦେଇଥିଲା, ଯାହାକୁ ଶୁଣିଲା ପରେ କନ୍ୟା କୋମଲ ସହିତ କୋମଲର ପରିବାର ଲୋକଙ୍କ ମଧ୍ୟ ଯେମିତି ମୁଣ୍ଡରେ ହାତ ଦେଇ ଦେଇଥିଲେ। ଏପଟେ ବରର ପାଟି ଶୁଣି ବରର ବାପା ମଧ୍ୟ ସେଇ ସମାନ କଥା କହିଥିଲେ, ବାହାଘରରେ ଆମର ଫର୍ଚୁନର କାର୍ ମଗାଯାଇଥିଲା, ସେଇ କାର୍ କୁଆଡ଼େ ଗଲା ବୋଲି ବର ଘର ଲୋକ ପ୍ରଶ୍ନ କରିବା ଆରମ୍ଭ କରିଦେଇଥିଲେ। ଏପଟେ କୋମଲର ବାପା ମା ବର ଆଉ ବର ଘର ଲୋକଙ୍କ ପାଦ ତଳେ ପଡ଼ିଯାଇଥିଲେ ଆଉ କହିଥିଲେ, ଆମର ଭୁଲ ହେଇଯାଇଛି, ଆମେ ଫର୍ଚୁନର କାର୍ ଆରେଞ୍ଜ କରିପାରିନଥିଲୁ, ବାହାଘର ସରିଯାଉ, ଆମେ କେମିତି ହେଲେ ବି ଆପଣଙ୍କୁ ଫର୍ଚୁନର କାର୍ ଦେଇଦେବୁ। କିନ୍ତୁ ବରର କେବଳ ଗୋଟିଏ ଜିଦ୍ ଥିଲା, ମୋତେ ଏବେ ଫର୍ଚୁନର କାର୍ ଦେବ, ନହେଲେ ମୁଁ ଆଉ ବାହା ହେବିନି। ଦର୍ଶକ ବନ୍ଧୁ, ସେତିକି ବେଳେ ବେଦୀ ଉପରେ ମୁଣ୍ଡରେ ଓଢ଼ଣା ଦେଇ ମୁଣ୍ଡ ତଳକୁ କରି କନ୍ୟା ବେଶ ଧରି ବସିଥିବା ଝିଅ କୋମଲ ସିଧା ବେଦୀ ଉପରୁ ଉଠି ପଡ଼ିଥିଲା ଆଉ ବର ତଥା ନସିବକୁ ଗୋଟିଏ କଥା କହିଦେଇଥିଲା, ତୁ କ'ଣ ବାହାଘର ଭାଙ୍ଗିବୁ ବେ, ମୁଁ ଏ ବାହାଘର ଭାଙ୍ଗିଦେଲି। ବାସ୍, ସେଇଠି ଭାଙ୍ଗି ଯାଇଥିଲା କୋମଲ ଆଉ ନସିବର ବାହାଘର। ପରେ ଗଣମାଧ୍ୟମ ଆଗରେ କୋମଲ ନସିବର ପରିବାର ଲୋକଙ୍କ ବିରୁଦ୍ଧରେ ଏମିତି କିଛି ପ୍ରତିକ୍ରିୟା ଦେଇଥିଲା। ଆଉ ଆମ ପରିବାର ପ୍ରତି ହେଇଥିବା ଅନ୍ୟାୟ ପାଇଁ କୋମଲ ନ୍ୟାୟ ମଧ୍ୟ ମାଗିଥିଲା, ଯାହାଫଳରେ ପୁରା ହରିୟାଣାରେ ଏବେ ବି କୋମଲ ଆଉ ନସିବର ଏହି ଖବର ଯେମିତି ଘରେ ଘରେ ଚର୍ଚ୍ଚା ହେଉଛି କି ବେଦୀ ଉପରେ ବର ଫର୍ଚୁନର କାର୍ ମାଗିଲା, ଆଉ ସେହି ବେଦୀ ଉପରେ କନ୍ୟା ବରର ହାତ ଛାଡ଼ିଦେଲା। ରିପୋର୍ଟ, ଏଭନ ଓଡ଼ିଆ।